ଆଗୋ ରାଧାକୁ ଭେଟିଲେ ଏମନ୍ତ ଯୁଗେ ହୋ।
ଏ ମା ଦେଖି ରାଧିକା ଚଞ୍ଚଳ ଇ ଧରି ଦୂତି କର ନେଇ ନିଜ ପୁର ଦୂତିକା ମୋର ମକର ହେଲେ କି ନିମନ୍ତେ ବିଜେ କଲ?
ହୋ ମକର।
ଏ ମକର ହୋ ମକର।
ବାବା।
ଏ ତମେ ଥିଲ କେହି ମକର, ମୁଇଁ ଥିନି କେହି।
ଏ ଗୁଟେ ଖଟା ଶୁଥୁନା, ବସୁଥୁନା, ଉଠୁଥୁନା ମକର, ଡିଆଁ ଛୁଆଁ ଛୁଇଁ ନାହିଁ।
ଏ ମନର କଥା ମନ ଜାନଛେ ମକର, ଆର ଜାନବା କିଏ?
ସେ ଆଗର କଥା ହେତେ ଦେଲେ ମକର ମୋର ଝଡ଼ି ଯାସି ଦେହେ।
ମନଟା ଜାନୁଛେ ମକର।
ଆଁ? ଟାଣୁଛେ ନି କାଁ ଲାଗି ଟାଣୁଛେ ଜାଣିଛ ମାମୁଁ? ଏତେ 5, 5:30 ହେଉଛେ ନା କିନି, ଥଣ୍ଡା ଲାଗି ଚାହା ନି ଆଇବାର କିନି ବୋଲଛ।
ଏ ଚକରୁଛି ତୋର ମୁହଁର ଚେହେରା।
ହଁ।
ଚକରୁଛି ତୋର ମୁହଁର ଚେହେରା, ଇ ସତେ କେ ବିଜଲି ବତୀରେ ତକୁ ଦେଖି ଧକଲା ମୋ ଛାତି। ଏ ମୋର ମକର ମୋ ସଜନୀ, ତକୁ ଦେଖି ଧକଲା ମୋ
ଛାତି। ମୋର ସଜନୀ,
ମୋର ମକର, ତକୁ ଦେଖି ଧକଲା ମୋ ଛାତି। ଇ ତିନ ଜନ ରହିଥିଲେ ରେ ଭାବି ସଠିକେ ଥିଲେ।
ରହିଥିଲେ ଭାବି ସଠିକେ ଥିଲେ।
ଇ ତିନ ଜନ ରହିଥିଲେ ରେ ଭାବି ସଠିକେ ଥିଲେ।
ତିନ ଜନ ରହିଥିଲେ ଭାବି ସଠିକେ ଥିଲେ।
ମନୁକେ ବୁଲୁଛି ହେଥିଲେ ତମକୁ ଦେଖି ଧକଲା ଏ ମୋର ମକର ସଜନୀ, ତମକୁ ଦେଖି ଧକଲା ମୋ ଛାତି। ଏ ମକର।
ବାବା।
ତମର ଆଡ଼େ କେନ୍ତା କେନ୍ତା ମକର?
ଓହୋ, ଆଜ ନିକାଲନି କ୍ୟା କଥା କାବାର ତାଲେ କି ତୁମର ଆଡେ କେନ୍ତା କେନ୍ତା ବୋଲୁଛ, ପଚରୁଛ ମକର। ଓଇଟା କହେବାର ଲାଗି ପଡବା ଆସିଛେ ଯେହେତୁ ବୋଲେ।
ଏଇଟା ତାଙ୍କର ବୁଢା ଗଙ୍ଗା ଦେଇଛନ୍ ଯେ ଘର ଦୁଆର ସବୁ ଭଙ୍ଗା ହେଇଯାଇଛେ।
ଏ ଭାଇ, ସେ ଲାଗି ପୁଛେ।
ଭଙ୍ଗା ହେଇଯାଇଛେ। ହେତି ଲାଗି ତେରେ ତୋର ତୋର ପାନ୍ କରୁଛେ ନା ଗୋ ମାମୁ।
ସଲା ଭାଙ୍ଗଲା ନ।
ଯେ ତାହେଲେ ଏଇଟା କହେବାର ଲାଗି ପଡବା।
ହଁ, କହି ପକା ମକର।
ଆଗ ଦୂତୀ ମିଲି ରାଧାର ପାସ ମକର ଲୋ। ଏମା ଦୂତୀ ମିଲି ରାଧାର ପାସ ମକର ଲୋ। ଇ ବୁଝାଇ କହନ୍ତି କୃଷ୍ଣ ସନ୍ଦେଶ। ଏମା ବୁଝାଇ କହନ୍ତି କୃଷ୍ଣ ସନ୍ଦେଶ। ମତେ ପେଶିଛନ୍ତି ନନ୍ଦ ଶିଷ୍ୟ ସଜନୀରେ। ମତେ ପେଶିଛନ୍ତି ନନ୍ଦ ଶିଷ୍ୟ ମକର ଲୋ।
ଶୁଣି ଦୂତିକାର ବାଣୀ ମକର।
କାନୁ ଭୁଲି ଗଲେ ମକର ଲୋ। ଦେଖି କଳା କାନୁ ଭୁଲି ଗଲେ ସଜନୀ ରେ।
ଥରେ ନଣନ୍ଦ ଭଗା ମକର ଥରେ ନଣନ୍ଦ ଭଗାରୀ ମକର। କଥା ଜାଣିଲେ ମୋ ଶାଶୁ ବୁଢ଼ୀ, କଥା ଜାଣିଲେ ମୋ ଶାଶୁ ବୁଢ଼ୀ, ମତେ ଘରୁ ଦେବେ ଘଉଡ଼ାଇ ମକର, ମତେ ଘରୁ ଦେବେ ଘଉଡ଼ାଇ
ମକର ଲୋ। ହଇଲା ମକର।
ଏ ମକର।
ଏ ଦୂତୀ ଶୁଣି ଏ ବଚନ ହୋ ମକର, ଦୂତୀ ଶୁଣି ଏ ବଚନ।
ଶୁଣିଲ ରାଧିକା ହେଲେ ମୌନ, ଶୁଣିଲ ରାଧିକା ହେଲେ ମୌନ, ହେଲେ ମୌନ। ଗୀତ କହେ ନୀଲାମ୍ବର ହୀନ, ମକର କହେ ନୀଲାମ୍ବର ହୀନ।
ଇ ପତଙ୍ଗ ଉପରେ ଝରଣା ପାଣି ଗଛରି ଦିଶେ ଝଲମଲ। ବେଲ ବୁଡ଼ି କରି ହେଲା ସକାଳ, ଏ ବେଲ ବୁଡ଼ି କରି ହେଲା ସକାଳ, ହେଲା ସକାଳ। ଇଟା ଖିରି ପିନା କଲସା ଦୁଜନ ବହୁଲ ବେଟି ମାଚାଲା। ଇଟା ଖିରି ପିନା କଲସା ଦୁଜନ ବହୁଲ ବେଟି ମାଚାଲା।
ଏ ମକର।
ୱା ୱା।
ଆଜିକାଲି ମକର ଇ ଅର୍ଦ୍ଧନିଶା ରାତ୍ରି କାହା ଏତେ ରାତି ଆସିଲ ବୋଲଛେ?
ଓ, କାଁ କଥା, କାଁ ବାର୍ତ୍ତା ଲେତକିନି ଅର୍ଦ୍ଧନିଶା ରାତି ଆମର ଘରକେ ଆସିଛ ବୋଲଛ?
ହଁ।
ତାହେଲେ କହିବା ଲାଗି ପଡବା।
କହି ପକ।
ଆଗ ଦୂତିକା ବଇଲେ ଶୁଣ ଗୋ ସହି, ଇ ଗୁପତ କଥା ଯେ କହୁଛେ ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ, ତୁମଠାରେ ତାଙ୍କର ବୋଲୁଛି ମନ ଯେ ସତ୍ୟ ପୁରୁଷ ଗର୍ବର। ଆଗ ନନ୍ଦ ପୁଅ ସଙ୍ଗେ ବିହରିବ ରଙ୍ଗେ ରାଧିକେ ମର୍ମ କରର। ହେଲେ ପୂର୍ବ ଭାଗ୍ୟ ଥିଲେ ତୋର ରେ ସୟନୀ।
ଏ ମା ରାଧିକା ବଇଲେ ବାଇ କି ହେଲ, ଏ ପାପ ଚରିତ୍ର କାହୁଁ ଶିଖିଲ? ଏ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଏ ତାଙ୍କ ନାମେ କାହୁଁ ନ ପାଉ ଲଜାରେ ସେ ବାବା କୁମାର। ମା ଅଟୁ ତୁ ନ ଜାଣି ଅଟୁ ତୁ ସିଆଣି ଦୂତିକା ମୋର ମକର ଲୋ, ଏ ତୁମର ମନେ ନାଇଁ କର ବିଚାର ଲୋ ମକର।
ମକର। ଏ ମକର, ଟିକେ ବି ଦୟା ଧର, ଗରମ ମିତା ମାସ ଲୋକ ଆସିଛେ, ସେ ପିଲାର କଥା ମାନିକରି ତୁମେ ବି ଟିକେ ମାନିଯ।
ନା ଗୋ ମାମୁଁ, ଏଇଟା ମୋର ମକର ଭଲ କଥାବାର୍ତ୍ତା କହୁଛନ୍ ଏଇଟା।
କାଁ ବୋଇଲା ଯେ?
ମା ଗୋ, ଖରାପ କଥା କହୁଛେ ଗୋ।
କାଁ ବୋଇଲା? ବାବୁ କେ ଜୋର ଆନୁଛେ ଗୋ ମା। ନିର୍ମଲ ବଏଲା ନା ଗୋ।
କେତେ ଜୋର।
ଇହାରେ ଦୁତି ଲାଜ ନାଇଁ ଲାଗେ କେ ତତେ ହୋ। ଆରେ ଦୁତି ଲାଜ ନାଇଁ ଲାଗେ କେ ତତେ। ଏ କାଁ ବଲି ନା ଗୋ, ଇ ସକାଳ ପରେ କଥା ବୋଲି କଥାଟେ କହୁଛନ୍।
କେ ଜାନେ ମା, ଯେଡ଼େ ନିଚେ କୁହୁଡ଼ି ଡାବିଛେ ଦେଖ ଗୋ ମା।
ଇ କାଁ ବଲି କଥା, ଇ କହୁଛ ଅଥା, ଲାଜ ସରମ ନାଇଁ ନା ଟିକେ ଦିହେରେ। ଆରେ ଦୁତି ଲାଜ ନାଇଁ ଲାଗେ କେ ତତେ। ଆରେ ଦୁତି ଲାଜ ନାଇଁ ଲାଗେ କେ ତତେ। ଏ ମାଇ ଭଣଜାରେ କେହ୍ନେ ପିରତି, କହ ଆରେ ଦୂତୀ ଲମ୍ପଟି। ଏ ଜାନି ଜାନି କେତେ ଅଜନା ହେତୁ, ତୁଇ ତ ବଡ଼େ ଅସତୀ। ମାଇ ଭଣଜାରେ କେହ୍ନେ ପିରତି, କହ ଆରେ ଦୂତୀ ଲମ୍ପଟି। ଜାନି ଜାନି କେତେ ଅଜନା ହେତୁ, ତୁଇ ତ ବଡ଼େ ଅସତୀ। ସରମ ନାଇଁ ନ ଟିକେ ଦିହେରେ।
ହାୟ ରେ ଦୂତୀ ଲାଜ ନାଇଁ ଲାଗେ କେ ତତେ। ହାୟ ରେ ଦୂତୀ ଲାଜ ନାଇଁ ଲାଗେ କେ ତତେ।
ଏ ମକର।
ଓ।
କଥାବାର୍ତ୍ତାରେ ସେ ମକର।
ହଁ, ନାଇଁ ଚଲେ ବୋଲୁଛ।
ବିଲକୁଲ ନାଇଁ ଚଲେ।
ଆରେ ସେ କାମନା ତୁମର କରିବେ ପୂର୍ଣ୍ଣ, ଶ୍ରୀକୃଷ୍ଣ ନୁହନ୍ତି ନନ୍ଦ ନନ୍ଦନ।
ଏ ମା, ସେମାନେ କାହାର ନନ୍ଦନ?
ଏ ଯୁଗ ବଳେ ଦୃଶ ହେଉଛି ମତେ, ତେଣୁ କର ଧରି କହୁଛି ତୋତେ ଯେ ଆଉ ବିଳମ୍ବ ନ କର। ମା ଗୋପେ ଗୋପାଳନୀ ହେବ ସପତୁଣି ଶୟନୀ ମର୍ମ କରରେ।
ଆହେ।
ହେଲେ ପଛେ ହେବ ଅନାଦରରେ ଶୟନୀ।
ଏ ମା ରାଧିକା ବୋଇଲେ ପର ପୁରୁଷ ଛୁଇଁଲେ ମୋ ଧର୍ମ ହୋଇବ ନାଶ।
ନାଶ।
କୁଳଶୀଳ ମହତରେ ଉତ୍ତମ। କେମନ୍ତେ କରିବି ଦୂଷିତ କର୍ମ ଯେ ଆଉ ଅଧିକ
ନ କହ।
ତୁମ ବିନା ଅନ୍ୟ ଜନ ହୋଇଥିଲେ ଦୂତିକା ମୋର ମକର ଲୋ, ହେଲେ ଦେଇଥାନ୍ତ ଅପଚୟ ଲୋ ମକର।
ଦ୍ୱାରା ବି ନି ଚଲେ ମକର।
ଦୁହରେ ନି ଯାକେ ଦୁଆରେ ନି ଯାଏ, ବାହାରେ ବି ନି ଯାଏ। ତମର ଏ ବ୍ୟାଗନ ବେରାଡ଼େ ବି ନି ଯାଏ।
ବିଲକୁଲ ନାଇଁ ଯାଏ, ବିଲକୁଲ ନାଇଁ।
ମା କେନେ ସେ ଚଲବା ଗୋ ଯେ ଏଇଟା ମୁଇଁ ଯାଇଛେ ଫିରି ଯିମି କାଁ ଏଇଟା।
ସେମି ଭନାତି ହେଲେ ଯିବା।
ହେ ମକର, ଦେଖ ଟିକେ ଦୟା କରି ତମେ।
ଏ ମକର, আর ତାହେଲେ ତ ଆମେ ଯାଇ ପାରି ମକର।
ହଁ।
ସେ ବାବୁ ଘରକେ କହିଦେବ, ନଥିବ ଜନ୍ମ ମରଣ ନଥିବ ଦିବସ ରାତି, ଏହି ସମୟରେ ଦୂତି ଆସିବେ ପ୍ରାଣପତି। ଏଇ ସପ୍ତ ସାଗର ମଧ୍ୟ ନଥିବେ, ମଣ୍ଡଳ ମଧ୍ୟ ନଥିବେ, ତାରାଗଣ ମଧ୍ୟ ଥିବେ, ଏଇ ଜନ ପ୍ରଜା ବି ଥିବେ ମକର।
ଓହୋ, ଏ ଦଶ ଦିନ ଥିବା ମହିମଣ୍ଡଳ ଥିବା ଏନ୍ତା ଟାଇମରେ ସେ ପିଲା କହିଦେମି ଯେ ଆସିବେ କେଁ।
ହଏ ହଏ।
ମା ଗୋ, ମୁଇଁ ଅନ୍ୟ କାଁ କଥା ପଲେଇ ଆଇବେ ରେ ବୋଲୁଥିନି। ଯେନ୍ ଟାଇମ ଦଉଛନ୍ ତାଙ୍କର ମାଇ ଘରେ ମାମୁଁ ସେ ରାଧା ଘରେ କାଁ ବୋଲଛନ୍, ଏହି ସମୟ ଯାକ ଦ୍ୱିତୀୟ ଆସିବେ, ପ୍ରାଣପତି ନଥିବ, ଜନ୍ମ ମରଣ ନଥିବ, ଦିବସ ରାତି ବୋଲଛନ୍। ଏନ୍ତା ଦିନ ନିଥିବା, ରାତି ନିଥିବା, ଚନ୍ଦ୍ର ନିଥିବା, ସୂର୍ଯ୍ୟ ନିଥିବେ, ତାରାଗଣ ନିଥିବା, ସପ୍ତ ସାଗର ନିଥିବା, ମହିମଣ୍ଡଳ ନିଥିବା, ଦଶ ଦିଗ ପାହାଡ଼ ନିଥିବା, ଏନ୍ତା ଟାଇମରେ ସେ ପିଲା କହିଦେବ ଯେ ଆମର ଘରକେ ଆସିଲେ ଭଞ୍ଜା ବୋଲି ଚିହ୍ନୁ ବୋଲୁଛନ୍।
ଏ ମକର, ଏଟା ଭଲ କଥାବାର୍ତ୍ତା ନି ସେ ମକର।
ଆଚ୍ଛା, ଓହୋ, ଆସିଲେ ତମେ ଭେଟ ଘାଟ ଅଛି।
ତାହେଲେ ସେ ବାବୁ ଘରକେ କହିଦେବ ଯେ ଆସିବେ।
ଆରେ ଦୁତିକା ବହିଲେ ଯାଉଛି ମୁଇଁ, ମମର ସୟନୀ ମାନିଲ ନାହିଁ।
ଏ ମା ଶୁନି ରାଧିକା ନ ଦେଲେ ଉତ୍ତର, ଗଲା ବାଟ ତତେ ବାରୁଟେ କରରେ ପାଇମୁ ଆମେ ଖବର।
ଆଗ ଦୁତି ପରବେଶ କୃଷ୍ଣ ପାସର।